ଆମେରିକା କାନାଡାରୁ ଆମଦାନୀ ଉପରେ ନୂଆ ତଥା କଡ଼ା ଶୁଳ୍କ ଘୋଷଣା କରିଛି। ମାର୍ଚ୍ଚ 4 ତାରିଖରୁ କାନାଡା ଉପରେ ଶୁଳ୍କ ଲାଗୁ ହେବ। ଆମେରିକାର ଏହି ନିଷ୍ପତ୍ତି ଉପରେ କାନାଡାରୁ ପ୍ରତିକ୍ରିୟା ଆସିଛି। ବିଦାୟୀ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଆମେରିକାର ନିଷ୍ପତ୍ତି ବିଷୟରେ ଟ୍ରମ୍ପଙ୍କୁ ଚେତାବନୀ ଦେଇଛନ୍ତି। ଟ୍ରୁଡୋ କହିଛନ୍ତି, କାନାଡା ଏହା ସୁନିଶ୍ଚିତ କରିବା ଉପରେ ଧ୍ୟାନ ଦେଉଛି କି ମଙ୍ଗଳବାର ଏବଂ ପରବର୍ତ୍ତୀ ସପ୍ତାହଗୁଡ଼ିକରେ ଆମେରିକା ଦ୍ୱାରା କାନାଡା ଉପରେ କୌଣସି ଶୁଳ୍କ ଲାଗୁ ନ ହେଉ। ଏହାକୁ ରୋକିବା ପାଇଁ ଆମେ ଯାହା ସମ୍ଭବ ଚେଷ୍ଟା କରୁଛୁ। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ଆମେରିକା ଆମ ଉପରେ ଅନ୍ୟାୟ ଶୁଳ୍କ ଲାଗୁ କରେ, ତେବେ ଆମେ ଏହାର କଡ଼ା ଜବାବ ଦେବୁ, ଯାହା କାନାଡିଆମାନେ ଆଶା କରନ୍ତି। ଟ୍ରୁଡୋ କହିଛନ୍ତି ଯେ ଆମେରିକାରେ ଫେଣ୍ଟାନିଲ୍ ଔଷଧ ସଙ୍କଟ ଯୋଗୁଁ କାନାଡା ଉପରେ ଶୁଳ୍କ ଲାଗୁ କରାଯାଇଛି, କିନ୍ତୁ ସେଠାରେ ଶେଷ ହେଉଥିବା ଫେଣ୍ଟାନିଲ୍ର 1%ରୁ କମ୍ କାନାଡାକୁ ଆସୁଛି। ଟ୍ରମ୍ପଙ୍କୁ ବୁଝିବା ଆବଶ୍ୟକ ଯେ ତାଙ୍କ ଦେଶ ସାମ୍ନା କରୁଥିବା ଚ୍ୟାଲେଞ୍ଜଗୁଡ଼ିକ କାନାଡା ଦ୍ୱାରା ସୃଷ୍ଟି ନୁହେଁ। ଆମେରିକାରେ ଔଷଧ ଭାବରେ ଫେଣ୍ଟାନିଲ୍ ଔଷଧର ବ୍ୟବହାର ବୃଦ୍ଧି ପାଇଛି। ଏହି ଔଷଧ ଏତେ ହାର୍ଡ ଯେ ଏହାକୁ ଥରେ ସେବନ କଲେ ଯେକୌଣସି ବ୍ୟକ୍ତି ଘଣ୍ଟା ଘଣ୍ଟା ଧରି ନିଶାଗ୍ରସ୍ତ ରହିପାରିବ। ଏହି ଔଷଧ ରୋଗୀଙ୍କ ଚିକିତ୍ସାରେ ବ୍ୟବହୃତ ହୁଏ। ଏହି ଔଷଧ ଆମେରିକାରେ ନିଷିଦ୍ଧ, କିନ୍ତୁ କାନାଡା ଏବଂ ମେକ୍ସିକୋର ନିଶା ଚୋରାଚାଲାଣକାରୀମାନେ ଏହାକୁ ଆମେରିକାରେ ବିକ୍ରି କରନ୍ତି। ଏହି ଔଷଧ ଯୋଗୁଁ ଆମେରିକାରେ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଛି। ପୀଡ଼ିତଙ୍କ ପରିବାର ଭାଙ୍ଗି ପଡ଼ିଛନ୍ତି। ଟ୍ରମ୍ପ ଅଭିଯୋଗ କରିଛନ୍ତି ଯେ କାନାଡା ଚୋରାଚାଲାଣକୁ ରୋକିବା ପାଇଁ କିଛି କରୁନାହିଁ। ଟ୍ରମ୍ପ କହିଛନ୍ତି ଯେ କାନାଡା ଏହି ଚୋରାଚାଲାଣଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପର୍ଯ୍ୟନ୍ତ କାନାଡା ଉପରେ ଶୁଳ୍କ ଜାରି ରହିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।